ଗୋଟେ ସମୟ ଥିଲା, ଓଡ଼ିଶାର ହଜାର ହଜାର ଲୋକ ଗୋଟେ ସାଧାରଣ ଲୋକକୁ ଭଗବାନ ବୋଲି ଭାବୁଥିଲେ। ଲୋକେ କହୁଥିଲେ ତାଙ୍କ ପାଦରୁ ବିଭୂତି ଝରେ, ମଧୁ ଝରେ।
ଫାଷ୍ଟ ତ ହେଲେ କି ଇଏ ଆମର ବାବା ନୁହନ୍ତି, ଆମ ପ୍ରଭୁଙ୍କର ଆମ ଘରେ 10 ଦିନ ହେଲା ଲୀଳା ଚାଲିଛି। ଆମର ଗଙ୍ଗା ଲୀଳା ଚାଲିଛି, ବିଭୂତି ଲୀଳା ଚାଲିଛି, ମାଖନ ବି ବାହାରୁଛି ଆଉ ମହୁ ମକରନ୍ଦ ବି ଝରୁଛି।
ଜଣେ ମଣିଷ ଯିଏ ନିଜକୁ ଶ୍ରୀକୃଷ୍ଣଙ୍କ ଅବତାର ବୋଲି ଦାବି କରୁଥିଲା, ଓଡ଼ିଶା ତାଙ୍କୁ ଜାଣିଥିଲା ସାରଥୀ ବାବା ନାମରେ। ଏକ ଅଜଣା ମଣିଷ ହଠାତ୍ କିପରି ହେଲା ସାରଥୀ ବାବା?
ବାପା ହିସାବରେ ତାଙ୍କୁ କେବେ ଡାକିକି ଦେଖ ଓ ଯଦି ନ କହିବ, ସାରଥୀ ଛୁଆ ବିଗ୍ରହ ଖୋଲିଦବ। ସାରଥୀ ଛୁଆ ଆଜି କଣ, ମଲା ପର୍ଯ୍ୟନ୍ତ ବି ତା ପ୍ରଭୁକୁ ଛାଡି ପାରିବନି ଆଉ ସାରଥୀକି ଛାଡି ପାରିବନି।
କିନ୍ତୁ ଗୋଟିଏ ଖବର ମାତ୍ର 90 ଘଣ୍ଟାର ଲାଇଭ୍ କଭରେଜ ପରେ ଏହି ଆଧ୍ୟାତ୍ମିକ ପ୍ରତିମାକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦେଲା। ଧଳା ପୋଷାକ ଉତାରି ଜିନ୍ସ ଏବଂ ଟି ସାର୍ଟ ପିନ୍ଧିଥିବା ଏହି ବ୍ୟକ୍ତି କିଏ ଥିଲେ? ଧର୍ମ ଏବଂ ବିଶ୍ୱାସର ଆଢୁଆଳରେ କିପରି ଚାଲିଥିଲା ବ୍ଲାକମେଲିଂର ବ୍ୟବସାୟ? କିପରି ସନ୍ତୋଷ ରାଉଳ ପାଲଟିଗଲେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ସାରଥୀ ବାବା? ଆଜି ଆମେ ଦେଖିବା ଓଡ଼ିଶାର ଏହି ଚର୍ଚ୍ଚିତ ଘଟଣାର ସମ୍ପୂର୍ଣ୍ଣ କାହାଣୀ। ସାରଥୀଙ୍କର ପ୍ରକୃତ ନାମ ଥିଲା ସନ୍ତୋଷ କୁମାର ରାଉଳ। ଗଞ୍ଜାମରେ ଜନ୍ମ ହେଲେ ମଧ୍ୟ ତାଙ୍କ ପିତା କେନ୍ଦ୍ରାପଡ଼ାରେ ମିଟର ରିଡର ଥିଲେ ଏବଂ ପରିବାର ବନ୍ୟାମାଳାର ଏକ ଭଡ଼ା ଘରେ ଅତି ଦୟନୀୟ ଅବସ୍ଥାରେ ରହୁଥିଲେ। ସନ୍ତୋଷ ପାଠପଢ଼ାରେ ଭଲ ନଥିଲେ, ବରଂ ଶ୍ମଶାନରେ ସମୟ କାଟୁଥିଲେ ଏବଂ ଅବହେଳା ପାଇଁ ବାପାଙ୍କ ଠାରୁ ମାଡ଼ ମଧ୍ୟ ଖାଉଥିଲେ। କେନ୍ଦ୍ରାପଡ଼ାରେ ସେ ଓକିଲମାନଙ୍କ ପାଇଁ ଚା ଓ ପାନ ଆଣିବା ଭଳି ଛୋଟମୋଟ କାମ କରୁଥିଲେ। କିନ୍ତୁ ସେହି ସମୟରେ ସେ ନିଜ ସାଙ୍ଗମାନଙ୍କୁ କହୁଥିଲେ ଯେ ଦିନେ ସେ ନିଜକୁ ଭଗବାନ ଭାବେ ପ୍ରତିଷ୍ଠା କରିବେ। 1985ରେ ସେ କେନ୍ଦ୍ରାପଡ଼ାରୁ ହଠାତ୍ ନିଖୋଜ ହୋଇଗଲେ। 7 ବର୍ଷ ପରେ, ମାନେ 1992ରେ ଯେତେବେଳେ ଫେରିଲେ, ତାଙ୍କର ବେଶଭୂଷା ବଦଳି ଯାଇଥିଲା। ଧଳା ଧୋତି ଓ ତୁର୍କୀ ଟାୱଲ ସହ ସେ ପାଲଟି ଯାଇଥିଲେ ବାବା। ବାରିମୂଳ ଗାଁରେ ସ୍ଥାପିତ ତାଙ୍କର ଛୋଟ ଆଶ୍ରମ ହିଁ ଏକ ବିଶାଳ ସାମ୍ରାଜ୍ୟରେ ପରିଣତ ହୋଇଗଲା। 2.47 ଏକରର ଜମି ଉପରେ ଛିଡ଼ା ହୋଇଥିଲା ଏହି ଆଶ୍ରମ। 2015 ମସିହାରେ ଏହି ଆଶ୍ରମର ମୂଲ୍ୟ 4.47 କୋଟି ଟଙ୍କା ଥିଲା। ମାର୍ବଲ ଫ୍ଲୋରିଂ, ଏସି ସୁବିଧା ଏବଂ ବିଳାସପୂର୍ଣ୍ଣ ଅତିଥି ଭବନ। ଏହା କୌଣସି ଆଧ୍ୟାତ୍ମିକ କେନ୍ଦ୍ର ନୁହେଁ, ବରଂ କଳାଧନର ଏକ ଗନ୍ତାଘର ଥିଲା। ବାବା ନିଜର ଅଲୌକିକ କ୍ଷମତା ଅଛି ବୋଲି ପ୍ରଚାର କରି ଭକ୍ତଙ୍କଠାରୁ ବିପୁଳ ପରିମାଣରେ ଧନ ସଂଗ୍ରହ କରୁଥିଲେ। ଏହି ଟଙ୍କା କୁଆଡ଼େ ଯାଉଥିଲା? ତାଙ୍କ ପୋଷ୍ୟପୁତ୍ର, ମାତ୍ର 20 ବର୍ଷ ବୟସ, ସତ୍ୟମ ଶେଖର ରାଉଳଙ୍କ ନାମରେ ଭୁବନେଶ୍ୱରର ଏକ ପୋଷ ଅଞ୍ଚଳରେ ତାଙ୍କ ନାମରେ 2 କୋଟିର ପ୍ଲଟ୍ ଏବଂ ବ୍ୟାଙ୍କରେ 30 ଲକ୍ଷରୁ ଅଧିକ ଜମା ଥିଲା। କୌଣସି ଇନକମ୍ ସୋର୍ସ ନଥିଲେ ମଧ୍ୟ ସତ୍ୟମ ଏକ ବିଶାଳପୂର୍ଣ୍ଣ ଜୀବନଶୈଳୀ ବିତାଉଥିଲା। ତଦନ୍ତ ସମୟରେ ପୋଲିସ ସାରଥୀଙ୍କ 22ଟି ବ୍ୟାଙ୍କ ଆକାଉଣ୍ଟ ଖୋଜି ପାଇଥିଲା, ଯେଉଁଥିରେ 2.55 କୋଟି ଟଙ୍କା ଜମା ଥିଲା। ପରବର୍ତ୍ତୀ ସମୟରେ ଇଡି ଦ୍ୱାରା 2017 ମସିହାରେ ମୋଟ 11.4 କୋଟି ମୂଲ୍ୟର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରାଯାଇଥିଲା। କେବଳ ବାରିମୂଳ ଆଶ୍ରମର ମୂଲ୍ୟ 9 କୋଟି ଆକଳନ କରାଯାଇଥିଲା। ଏହି ଆର୍ଥିକ ଠକେଇ ସତ୍ୟମ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ସଂଗଠିତ ଭାବରେ ଚାଲିଥିଲା। 4 ଅଗଷ୍ଟ 2015 ଓଡ଼ିଶା ଇତିହାସର ଏକ ନିର୍ଣ୍ଣାୟକ ଦିନ। ଏକ ଆଞ୍ଚଳିକ ଟିଭି ଚ୍ୟାନେଲ ପ୍ରମିୟ ନ୍ୟୁଜ୍ 7 ରିପୋର୍ଟ ପ୍ରସାରଣ କରି ଦାବି କରିଥିଲା ଯେ ଯେଉଁ ବାବା ସର୍ବଦା ଧଳା ପାରମ୍ପରିକ ବେଶରେ ରହୁଥିଲେ, ସେ ଜୁଲାଇ 3ରୁ 5 ତାରିଖ ପର୍ଯ୍ୟନ୍ତ ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲରେ ଏକ ଯୁବତୀ ସହ ଥିଲେ। ବାବା ସେହି ଯୁବତୀଙ୍କୁ ନିଜର ପତ୍ନୀ ଭାବରେ ପରିଚୟ ଦେଇ ରହୁଥିଲେ। ସେହି 24 ବର୍ଷୀୟ ଯୁବତୀ ଜଣକ କଟକ ଏସ୍ସିବି ମେଡିକାଲ କଲେଜର ଏମବିବିଏସ୍ ଛାତ୍ରୀ ଥିଲେ। ଅଭିଯୋଗ ହୋଇଥିଲା ଯେ ସେ ସେଠାରେ ବାବା ଚିକେନ ଏବଂ ମଦ ମଧ୍ୟ ଅର୍ଡର କରିଥିଲେ। ପ୍ରଥମେ ବାବା ଏହାକୁ ଏଡିଟିଂ ଫଟୋ କହି ଖଣ୍ଡନ କରିବାକୁ ଚେଷ୍ଟା କଲେ, କିନ୍ତୁ ଫ୍ଲାଇଟ୍ ଟିକଟ ରେକର୍ଡ ତାଙ୍କ ମିଥ୍ୟାକୁ ପଦାରେ ପକାଇଦେଲା। ଖବର ପ୍ରକାଶ ପାଇବା କ୍ଷଣି ରାଜ୍ୟର ବିଭିନ୍ନ ସ୍ଥାନରେ ତୀବ୍ର ପ୍ରତିବାଦ ଆରମ୍ଭ ହୋଇଗଲା। 8 ଅଗଷ୍ଟରେ କେନ୍ଦ୍ରାପଡ଼ାରେ ତିନିମୁହାଣୀ ଛକରେ ବିଜେପି ନେତାଙ୍କ ନେତୃତ୍ୱରେ ହୋଇଥିବା ଆନ୍ଦୋଳନ ଉପରେ ପୋଲିସ ଲାଠିଚାର୍ଜ କରିବାକୁ ପରିସ୍ଥିତି ନିୟନ୍ତ୍ରଣ ରଖିବାକୁ ଚାଲିଗଲା। ନବୀନ ସରକାର ତୁରନ୍ତ କେନ୍ଦ୍ରାପଡ଼ା ଏସ୍ପି ସତୀଶ ଗଜଭିୟେଙ୍କୁ ବଦଳି କରିଦେଲେ। ଏହି ସମୟରେ ବିରୋଧୀ ଦଳର ନେତା ଶାସକ ଦଳର ବହୁ ନେତାମାନେ ଆଶ୍ରମକୁ ଯାଉଥିଲେ ବୋଲି ଅଭିଯୋଗ କରି ଘଟଣାକୁ ରାଜନୈତିକ ରୂପ ଦେଇଦେଲେ। କେବଳ ଠକେଇ ନୁହେଁ, ଅଭିଯୋଗ ଥିଲା କି ଯୌନ ଶୋଷଣର। ବାବାଙ୍କର ଘନିଷ୍ଠ ସହଯୋଗୀ ଶରତ ପାତ୍ର ଅନେକ ମହିଳାଙ୍କୁ ବାବାଙ୍କ ସହ ସମ୍ବନ୍ଧ ରଖିବାକୁ ବାଧ୍ୟ କରୁଥିଲେ। ମେଡିକାଲ ଛାତ୍ରୀ ଜଣକ ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କ ଗାଧୋଇବା ସମୟରେ ଭିଡ଼ିଓ ରେକର୍ଡ କରାଯାଇଥିଲା, ତାଙ୍କୁ ବ୍ଲାକମେଲ କରାଯାଇଥିଲା, ଯେଉଁଥିପାଇଁ ସେ ହାଇଦ୍ରାବାଦ ଯିବାକୁ ବାଧ୍ୟ ହୋଇଥିଲେ। ଶରତ ପାତ୍ରଙ୍କୁ 28 ଅଗଷ୍ଟରେ ଗିରଫ କରାଯାଇଥିଲା। 6 ଅଗଷ୍ଟରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଲେ। 8 ଅଗଷ୍ଟ 2015ରେ ସାରଥୀଙ୍କୁ ତାଙ୍କ ବାରିମୂଳ ଆଶ୍ରମରୁ ଗିରଫ କରାଗଲା। ତାଙ୍କ ବିରୋଧରେ ଠକେଇ 420, ଯୌନ ଉତ୍ପୀଡ଼ନ 354, ଅପରାଧିକ ଷଡ଼ଯନ୍ତ୍ର 120 ବି, ଅପହରଣ 365 ଏବଂ ଅବୈଧ କାରାଗାର 342, 343 ଭଳି ସଙ୍ଗୀନ ଧାରା ଲଗାଯାଇଥିଲା। ଫେରାର ହେବାକୁ ଚେଷ୍ଟା କରୁଥିବା ପୋଷ୍ୟପୁତ୍ର ସତ୍ୟମ ଶେଖର ରାଉଳଙ୍କୁ ମୋବାଇଲ ଟ୍ରାକିଂ ଏବଂ ଏଟିଏମ୍ କାର୍ଡ ବ୍ୟବହାର ଦ୍ୱାରା ଟ୍ରାକ୍ କରାଯାଇ 18 ଅଗଷ୍ଟ ମୁମ୍ବାଇର ଏକ ହୋଟେଲରୁ ଗିରଫ କରାଯାଇଥିଲା। ସେ ଫେରାର ହେବାର ସାହାଯ୍ୟ କରିଥିବା ତିନି ଜଣ ସହଯୋଗୀଙ୍କୁ 20 ଲକ୍ଷ ଟଙ୍କା ଦେଇଥିଲେ। ପ୍ରାୟ 4 ବର୍ଷ ଜେଲରେ ରହିବା ପରେ 2019 ମସିହା ଜୁଲାଇ ମାସରେ ଓଡ଼ିଶା ହାଇକୋର୍ଟରୁ ସମସ୍ତ ମାମଲାର ଜାମିନ ପାଇ ମୁକ୍ତ ହୋଇଥିଲେ। ସମସ୍ତ ମାମଲାର ଚାର୍ଜସିଟ୍ ଦାଖଲ ହୋଇଥିଲେ ମଧ୍ୟ ତାଙ୍କ ମୁକ୍ତି ସମୟ ସୁଦ୍ଧା କୌଣସି ବିଚାର ଆରମ୍ଭ ହୋଇନାହିଁ। ବର୍ତ୍ତମାନ ମଧ୍ୟ ଓଡ଼ିଶା ହାଇକୋର୍ଟ ତାଙ୍କର ସର୍ବଜନୀନ କାର୍ଯ୍ୟକଳାପ ଉପରେ କଡ଼ା କଟକଣା ଜାରି ରହିଛି। ନିକଟରେ 2025 ମାର୍ଚ୍ଚରେ କୋର୍ଟ ତାଙ୍କୁ ବାରିମୂଳ ଆଶ୍ରମକୁ ଯିବାକୁ ଅନୁମତି ଦେଇଥିଲେ, କିନ୍ତୁ କେବଳ ଦିନରେ। ରାତିରେ ରହିବାକୁ ବାରଣ କରାଯାଇଛି ଏବଂ ତାଙ୍କ ଗସ୍ତ ସମୟରେ 200ରୁ ଅଧିକ ଲୋକଙ୍କ ସମାବେଶ ଉପରେ କଟକଣା ରହିଛି। ସାରଥୀ ବାବାଙ୍କ କାହାଣୀ ଓଡ଼ିଶାର ଧର୍ମ ନାମରେ ହୋଇଥିବା ବ୍ୟବସାୟର ଏକ ଚରମ ଉଦାହରଣ। ବିଶ୍ୱାସର ମୁଖା ତଳେ ଲୁଚି ରହିଥିବା ଆର୍ଥିକ ଅପରାଧ, ଯୌନ ଶୋଷଣ ଏବଂ ସାଂଗଠନିକ ଠକେଇର ପ୍ରମାଣ ଦେଇଥାଏ। ତେବେ ଏହି ମାମଲାର ବିଚାର କେବେ ଶେଷ ହେବ ଏବଂ ଓଡ଼ିଶାର ଏହି ଦୁର୍ନୀତି ଠକେଇ ଅନ୍ତିମ ପରିଣାମ କ'ଣ ହେବ, ଏହି ପ୍ରଶ୍ନର ଉତ୍ତର ଆଜି ବି ନ୍ୟାୟିକ ପ୍ରକ୍ରିୟାର ମଧ୍ୟରେ ଝୁଲି ରହିଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣ ଆମକୁ ନୂଆ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।